ନମସ୍କାର, ମୁଁ ପ୍ରଶାନ୍ତ, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 17 ଅଗଷ୍ଟ 2020, ସୋମବାର। ମୁଖ୍ୟ ଖବର। ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ଅଧିବେଶନ। ଭୁବନେଶ୍ୱର, ଓଡ଼ିଶା ବିଧାନସଭାର ଶେଷ ଅଧିବେଶନ ମାର୍ଚ୍ଚ 30 ତାରିଖରେ ବସିଥିଲା। ନିୟମ ଅନୁସାରେ ପରବର୍ତ୍ତୀ ଅଧିବେଶନ 6 ମାସ ମଧ୍ୟରେ ବସିବାର ବ୍ୟବସ୍ଥା ରହିଛି। ତେଣୁ ସେପ୍ଟେମ୍ବର 30 ମଧ୍ୟରେ ବିଧାନସଭା ବସିବ। କାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। କୋଭିଡ-19 ର ସାମାଜିକ ଦୂରତ୍ୱ କଟକଣାକୁ ଗୁରୁତ୍ୱ ଦେଇ ଅଧିବେଶନ ଅନୁଷ୍ଠିତ ହେବ। ବିଧାନସଭା କିମ୍ବା ଲୋକସଭା ଭବନ ପରିସରସ୍ଥିତ କନଭେନସନ ସେଣ୍ଟର ମଧ୍ୟରୁ ଯେକୌଣସି ସ୍ଥାନରେ ଅଧିବେଶନ ବସିପାରେ। ଶ୍ରୀ ପାତ୍ର କହିଛନ୍ତି, କୋଭିଡ ନିୟମାବଳୀ ପାଳନ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଗୃହ ପରିଚାଳନା କରାଯାଇପାରିବ। ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ସହ ଏ ପ୍ରକାରାନ୍ତରେ ଆଲୋଚନା କରାଯିବ। ମୌସୁମୀ ଅଧିବେଶନ କେବେ ହେବ ତାହା ସ୍ଥିର ହୋଇନାହିଁ। ତେବେ ସେପ୍ଟେମ୍ବର 30 ପୂର୍ବରୁ ଅଧିବେଶନ ବସିବା ନେଇ ସ୍ଥିର ହେବ ବୋଲି ସେ ପ୍ରକାଶ କରିଛନ୍ତି। ପିଜି ଓ ୟୁଜି ପରୀକ୍ଷା ଫଳ ପ୍ରକାଶନ ପାଇଁ ୟୁଜିସି ଗାଇଡଲାଇନକୁ ଉଚ୍ଚଶିକ୍ଷା ବିଭାଗର ବିରୋଧ, ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ସତ୍ୟପାଠ। ନୂଆଦିଲ୍ଲୀ, ଆସନ୍ତା 30 ସେପ୍ଟେମ୍ବର ସୁଦ୍ଧା ପୋଷ୍ଟ ଗ୍ରାଜୁଏଟ୍ ପିଜି ଓ ଅଣ୍ଡର ଗ୍ରାଜୁଏଟ୍ ୟୁଜି ଶ୍ରେଣୀରେ ଫାଇନାଲ ପରୀକ୍ଷା ଶେଷ କରି ଫଳ ପ୍ରକାଶନ କରିବାକୁ ୟୁଜିସି 6 ଜୁଲାଇ ଗାଇଡଲାଇନକୁ ସର୍ବୋଚ୍ଚ ନ୍ୟାୟାଳୟରେ ବିରୋଧ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ କୁହାଯାଇଛି ଯେ ରାଜ୍ୟରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ପିଜି ଓ ୟୁଜି ଫାଇନାଲ ପରୀକ୍ଷା ଦେବାକୁ ଅପେକ୍ଷାରତ ଅଛନ୍ତି। ଗ୍ରାମାଞ୍ଚଳରେ ମୁଖ୍ୟତଃ ବସବାସ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ନିମ୍ନ ଆୟ ବର୍ଗ ଶ୍ରେଣୀର। ଏମାନଙ୍କ ପାଖରେ ଅନଲାଇନ ପରୀକ୍ଷା ଦେବାକୁ ଆବଶ୍ୟକ ଡେସ୍କଟପ୍, ଲାପଟପ୍ ଓ ସ୍ମାର୍ଟଫୋନ୍ ଉପଲବ୍ଧ ନାହିଁ। ଗ୍ରାମାଞ୍ଚଳରେ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମଧ୍ୟ ଉପଲବ୍ଧ ନାହିଁ। କୋଭିଡ-19 ପରିସ୍ଥିତି ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ପ୍ରାୟତଃ ଅଚଳ ହୋଇପଡ଼ିଛି। ଫଳରେ ସେମାନେ ପରୀକ୍ଷା ପାଇଁ ମହାବିଦ୍ୟାଳୟ ଆସିବାକୁ କଷ୍ଟକର ହୋଇପଡ଼ିବ। କୋଭିଡ-19 ନିୟମାବଳୀକୁ ମାନି ବିଭିନ୍ନ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ରଖିବା ମଧ୍ୟ ଅସମ୍ଭବ। ଗତ 25 ମାର୍ଚ୍ଚରେ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ହୋଇପଡ଼ିବା ପରେ ଛାତ୍ରଛାତ୍ରୀ ନିଜ ଘରକୁ ଫେରିଯାଇଛନ୍ତି। ବନ୍ଦ ଶିକ୍ଷାନୁଷ୍ଠାନଗୁଡ଼ିକ ଜିଲ୍ଲା ପ୍ରଶାସନ ଦ୍ୱାରା quarantine centre, Covid care centre, Covid care home ଓ କୋଭିଡ ହସ୍ପିଟାଲ ଭାବେ ବ୍ୟବହାର କରାଯାଉଛି। ଏସବୁ ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିଲେ କରୋନା ସଂକ୍ରମଣର ଯଥେଷ୍ଟ ସମ୍ଭାବନା ରହିଛି, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସତ୍ୟପାଠରେ ଦର୍ଶାଇଛନ୍ତି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ 5 କୋଟି ନିଯୁକ୍ତି ସୃଷ୍ଟି କରିବାକୁ ସରକାରଙ୍କ ଲକ୍ଷ୍ୟ, କହିଲେ ନୀତିନ ଗଡ଼କରୀ। ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶର ବିକାଶରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କାଲି ଏକ ଭିଡିଓ କନଫରେନ୍ସ ଜରିଆରେ ନୂଆଦିଲ୍ଲୀରେ ସ୍ୱାବଲମ୍ବନ ଇ-ସମ୍ମିଳନୀ 2020ରେ ଯୋଗଦେଇ ଶ୍ରୀ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ମଧ୍ୟ ଏମ୍ଏସ୍ଏମ୍ଇ କ୍ଷେତ୍ରରେ 11 କୋଟି ନିଯୁକ୍ତି ସୃଷ୍ଟି ହୋଇଛି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ 5 କୋଟି ଅଧିକ ନିଯୁକ୍ତି ସୃଷ୍ଟି କରିବାର ସରକାର ଲକ୍ଷ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଦେଶରେ ରପ୍ତାନୀ 48% ଏମ୍ଏସ୍ଏମ୍ଇ କ୍ଷେତ୍ରରୁ ଆସୁଛି ଏବଂ ରପ୍ତାନୀ 60 ପ୍ରତିଶତକୁ ନେବା ସରକାର ଲକ୍ଷ୍ୟ ରଖିଛନ୍ତି। ଲଗାଣ ବର୍ଷା ଯୋଗୁଁ ତିନି ଜିଲ୍ଲାରେ ବନ୍ୟା ପରିସ୍ଥିତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଗତ 2 ଦିନ ଧରି ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ସାଧାରଣ ଜୀବନ ମଧ୍ୟ ବାଧାପ୍ରାପ୍ତ ହେଉଛି। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ, ଭଦ୍ରକ ଏବଂ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଲାଣି। ପ୍ରବଳ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବଡିଭିଜନ ଜଳମଗ୍ନ ହୋଇଯାଇଛି। ଖବର ମୁତାବକ ଅନେକ କଚ୍ଚା ଘର ନଷ୍ଟ ହୋଇଯାଉଥିବା ବେଳେ ବଡ଼ ବଡ଼ ଗଛ ଉଡ଼ି ରାସ୍ତା ଅବରୋଧ କରି ପଡ଼ି ହୋଇ ରହିଛି। ବର୍ଷା ଜଳ ଯୋଗୁଁ ଅନେକ ରାସ୍ତା ଓ ବନ୍ଧ ଜଳମଗ୍ନ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଧାମନଗର ବ୍ଲକରେ ଥିବା ବ୍ଲକ ଏଜୁକେସନ ଅଫିସର ବିଏଓ ଏବଂ ଏନ୍ଏସି କାର୍ଯ୍ୟାଳୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଅନେକ ରାସ୍ତା ବୁଡ଼ି ରହିଯାଇଥିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ମାଲକାନଗିରିର ଲଗାତାର ବର୍ଷା ହେତୁ ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ଅନେକ ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ମହାମାରୀରେ ଅଧିକ ସଂକ୍ରମିତ ଯୁବବର୍ଗ, କହିଲେ ସିଏମସି କମିଶନର। କଟକରେ ମହାମାରୀରେ ଅଧିକ ସଂକ୍ରମିତ ହେଉଛନ୍ତି ଯୁବବର୍ଗ। ନିଜେ ସଂକ୍ରମିତ ହେବା ଦ୍ୱାରା ଘରେ ଥିବା ବୟସ୍କ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏନେଇ ସତର୍କତା ଜରୁରୀ ବୋଲି କହିଛନ୍ତି ସିଏମସି କମିଶନର ଅନନ୍ୟା ଦାସ। କଟକରେ ମହାମାରୀ ସ୍ଥିତି ନେଇ ସିଏମସି କମିଶନର ଅନନ୍ୟା ଦାସ କହିଛନ୍ତି ଯେ, କଟକରେ ଯୁବବର୍ଗ ଅଧିକ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 21ରୁ 40 ବର୍ଷ ବୟସର ବ୍ୟକ୍ତି ଅଧିକ ସଂଖ୍ୟକ ରହିଛନ୍ତି। କାମ ପାଇଁ ଘରୁ ବାହାରୁଥିବା ଯୁବପିଢ଼ି ଅଧିକ ଆକ୍ରାନ୍ତ ହେଉଛନ୍ତି। ତେବେ ଏମାନଙ୍କ ପାଇଁ ଘରେ ଥିବା ବୟସ୍କ ଲୋକଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଏନେଇ ସତର୍କତା ନିହାତି ଜରୁରୀ ଅଟେ ବୋଲି ସେ କହିଛନ୍ତି। ଡିସେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ 2020 ଡିସେମ୍ବରରେ ହେବ। ଏନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ମହାମାରୀ ସ୍ଥିତି ନ ସୁଧୁରିଲେ ଭର୍ଚୁଆଲ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ କିପରି ବିଶ୍ୱର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଯୋଡ଼ା ହେବ, ସେ ନେଇ ଉଦ୍ୟମ ହେବ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ସରକାର 1 ଲକ୍ଷ କୋଟିର ପୁଞ୍ଜି ଆଗମନ ଲକ୍ଷ୍ୟ ରଖିଥିବା ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। 2016 ମେକ୍ ଇନ୍ ଓଡ଼ିଶା ଓ 2018 ମେକ୍ ଇନ୍ ଓଡ଼ିଶା ପରେ ରାଜ୍ୟରେ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି। ଜାତୀୟ ସ୍ତରରେ ମହାରାଷ୍ଟ୍ରକୁ ଟପି ଓଡ଼ିଶା 18% ପୁଞ୍ଜିନିବେଶ କରାଇବାରେ ସଫଳ ହୋଇଛି ବୋଲି ଯୁକ୍ତି ବାଢ଼ିଛନ୍ତି ସରକାର। ଡାକିଲାଣି କର୍ମକ୍ଷେତ୍ର, ସୁରତରୁ ଆସିଛି ବସ୍। ପୁଣି ବାହାର ରାଜ୍ୟ ମୁହାଁ ଓଡ଼ିଆ ଶ୍ରମିକ। କାହିଁକି ନା କୋଭିଡ ଭୟକୁ ବଳିଯାଇଛି ପେଟ ଦୁଃଖ। ଫେରାଇ ଆଣିବା ବେଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ କାମ ଦେବେ। ତେବେ ମାସ ମାସ ଅପେକ୍ଷା କରି ନିରାଶ ହେବା ପରେ ଏବେ ସେଇ ବାଟରେ ସେ ଲକଡାଉନ କଟକଣା କୋହଳ ହେବା ପରେ ସୁରତ, ଚେନ୍ନାଇ ଓ ହାଇଦ୍ରାବାଦ ଭଳି ସହରରେ ଖୋଲିଲାଣି କଳକାରଖାନା। ତେଣୁ ମିଲ୍ ମାଲିକଙ୍କୁ ଶ୍ରମିକ ଦରକାର। ଏଣେ ପ୍ରବାସୀଙ୍କ ପାଖରେ କାମ ନାହିଁ। ଫଳରେ ମନରେ ଡର ଥିଲେ ବି ଅନ୍ୟ ରାସ୍ତା ନ ପାଇ ଶ୍ରମିକ ନିଜେ ନିଜେ କର୍ମସ୍ଥଳୀକୁ ଯିବା ଲାଗି ବାଧ୍ୟ ହେଉଛନ୍ତି। ତେଣୁ ଚେନ୍ନାଇ, ଆନ୍ଧ୍ରପ୍ରଦେଶର ନେଲୋର ସହରରୁ ଆସିଥିବା ସ୍ୱତନ୍ତ୍ର ବସ୍‌ରେ ଫେରିଯାଉଛନ୍ତି ଓଡ଼ିଆ ଶ୍ରମିକ। ପୁଣି ରେକର୍ଡ ସୃଷ୍ଟି କଲା ମହାମାରୀ। ସର୍ବାଧିକ 2924 ଜଣ ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 1550 ଜଣ। ରାଜ୍ୟରେ ସର୍ବାଧିକ 2924 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧରେ 1815 ଏବଂ ସ୍ଥାନୀୟ ଅଞ୍ଚଳରୁ 1109 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 488 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 318, ଯାଜପୁରରୁ 200, ଅନୁଗୁଳରୁ 37, ବାଲେଶ୍ୱରରୁ 37, ବରଗଡ଼ରୁ 48, ଭଦ୍ରକରୁ 107, ବଲାଙ୍ଗୀରରୁ 27, ବୌଦ୍ଧରୁ 8, କଟକରୁ 189, ଦେବଗଡ଼ରୁ 16, ଢେଙ୍କାନାଳରୁ 40, ଗଜପତିରୁ 71, ଜଗତସିଂହପୁରରୁ 47, ଝାରସୁଗୁଡ଼ାରୁ 30, କନ୍ଧମାଳରୁ 27, କଳାହାଣ୍ଡିରୁ 27, କନ୍ଧମାଳରୁ 50, କେନ୍ଦ୍ରାପଡ଼ାରୁ 60, କେନ୍ଦୁଝରରୁ 26, କୋରାପୁଟରୁ 95, ମାଲକାନଗିରିରୁ 93, ମୟୂରଭଞ୍ଜରୁ 136, ନବରଙ୍ଗପୁରରୁ 26, ନୟାଗଡ଼ରୁ 142, ନୂଆପଡ଼ାରୁ 20, ପୁରୀରୁ 144, ରାୟଗଡ଼ାରୁ 116, ସମ୍ବଲପୁରରୁ 37, ସୋନପୁରରୁ 38 ଓ ସୁନ୍ଦରଗଡ଼ ଜିଲ୍ଲାରୁ 161 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କାଲି 1550 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 42,276ରେ ପହଞ୍ଚିଛି। ମହାମାରୀରେ ଆଉ 10 ଜଣଙ୍କ ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 343। କାଲି ରାଜ୍ୟରେ 2924 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମହାମାରୀରେ ଆଉ 10 ଜଣଙ୍କ ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। କାଲି ଭୁବନେଶ୍ୱରରୁ 2, ଗଞ୍ଜାମରୁ 2, ଭଦ୍ରକ, ବଲାଙ୍ଗୀର, କଟକ, ଯାଜପୁର, କନ୍ଧମାଳ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ଜଣାଯାଇଛି।
ଆନ୍ତର୍ଜାତିକ ବ୍ରେଲ୍ ପତ୍ରିକା ବ୍ରେଲ୍ କମ୍ୟୁନିକ୍ ଲୋକାର୍ପିତ। ଭୁବନେଶ୍ୱର, ସ୍ୱେଚ୍ଛାସେବୀ ସଂଗଠନ ସଲାମ ଜୀବନ ପକ୍ଷରୁ ପ୍ରସ୍ତୁତ ଅନ୍ତର୍ଜାତୀୟ ବ୍ରେଲ୍ ପତ୍ରିକା ବ୍ରେଲ୍ କମ୍ୟୁନିକ୍ ଲୋକାର୍ପିତ ହୋଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଡିଏସ୍ଏସ୍ଓ ହେଡକ୍ୱାର୍ଟର ସନ୍ନ୍ୟାସୀ କୁମାର ବେହେରା ଓ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା ପ୍ରମୁଖ ଏହାକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ନିଜ ବାସଭବନରେ ଏହା ଲୋକାର୍ପଣ କରି କହିଲେ, ଏହା ସମଗ୍ର ଦୁନିଆରେ ଥିବା ଦୃଷ୍ଟିବାଧିତଙ୍କୁ ନୂତନ ଅନୁଭବ ଦେବ ଓ ପ୍ରେରଣା ଯୋଗାଇବ। ବ୍ରେଲ୍ କମ୍ୟୁନିକ୍ର ମୁଖ୍ୟ ସମ୍ପାଦିକା ଡକ୍ଟର ସରିତା ବେହେରା କହିଛନ୍ତି, ଏହି ପତ୍ରିକାରେ ଭାରତ ସମେତ ତିନି ଦେଶର ଲେଖକଙ୍କ ଲେଖା ଓ ଅନୁଭୂତି ରହିଛି। ଭାରତ ସମେତ ବିଭିନ୍ନ ଦେଶର ପାଠାଗାର ଏବଂ ଦୃଷ୍ଟିବାଧିତ ବ୍ୟକ୍ତିବିଶେଷଙ୍କ ପାଇଁ କାମ କରୁଥିବା ସଂଗଠନ ଓ ଶିକ୍ଷାନୁଷ୍ଠାନକୁ ଏହି ପତ୍ରିକା ମାଗଣାରେ ଯୋଗାଇ ଦିଆଯିବ। ସଲାମ ଜୀବନର ସହସମ୍ପାଦକ ମହମ୍ମଦ ଇମ୍ରାନ ଅଲି କହିଛନ୍ତି, ପତ୍ରିକା ମାଧ୍ୟମରେ ଦେଶ ଓ ଦୁନିଆର ଭିନ୍ନକ୍ଷମ ଭାଇଭଉଣୀ ବିଭିନ୍ନ ପ୍ରସଙ୍ଗରେ ଜାଣିପାରିବେ। ପତ୍ରିକାର ସହସମ୍ପାଦିକା ଉପସ୍ଥିତ ଥିବାବେଳେ ସଲାମ ଜୀବନର ନିର୍ଦ୍ଦେଶକ ସମ୍ବିତ ନନ୍ଦ କହିଛନ୍ତି, ଦୃଷ୍ଟିବାଧିତଙ୍କ ପାଇଁ ଆହୁରି ଏଭଳି ପଦକ୍ଷେପ ନିଆଯିବ। ନିମାପଡ଼ାସ୍ଥିତ ସନ୍ଥକବି ଭୀମଭୋଇ ଗ୍ରାଫିକ୍ସରେ ରାଜକିଶୋର ସାବତ ଏବଂ ତାଙ୍କ ସହଯୋଗୀ ଏହାକୁ ଛାପିଛନ୍ତି। ଏହି ଅବସରରେ ସମ୍ପାଦକ ମଣ୍ଡଳୀର ବ୍ୟକ୍ତିମାନଙ୍କର ବ୍ରେଲ୍ ଭାଷାରେ ଲିଖିତ ଭିଜିଟିଂ କାର୍ଡ ଉନ୍ମୋଚନ କରାଯାଇଥିଲା। ମହମ୍ମଦ ଇମ୍ରାନ ଅଲି, ଡକ୍ଟର ବିଶ୍ୱଶ୍ରୀ ଜ୍ଞାନରଞ୍ଜନ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦିଲୀପ ବେହେରା ଓ ଭବାନୀ ଶଙ୍କର ସହଯୋଗ କରିଥିଲେ। ଦେଶର 50 ଶ୍ରେଷ୍ଠ ବିଧାୟକ ତାଲିକାରେ ପ୍ରଣବ ପ୍ରକାଶ ଏବଂ ତାରା ପ୍ରସାଦ। ଭୁବନେଶ୍ୱର, ଫେମ୍ ଇଣ୍ଡିଆ ପତ୍ରିକାର ଦେଶର 50 ଶ୍ରେଷ୍ଠ ବିଧାୟକଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଓଡ଼ିଶାର ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଣବ ପ୍ରକାଶ ଇଣ୍ଟେନସନ ବିଭାଗ ଏବଂ ତାରାପ୍ରସାଦ କମ୍ୟୁନିକେଟିଭ କାପାବିଲିଟି ବିଭାଗରେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଓଡ଼ିଶାର ଏହି ଦୁଇ ବିଧାୟକ ସମେତ ଝାରଖଣ୍ଡ, ରାଜସ୍ଥାନ, କେରଳ, ହରିୟାଣା, ହିମାଚଳ ପ୍ରଦେଶ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ ଓ ଆସାମ ଆଦି ରାଜ୍ୟର 50 ଜଣ ବିଧାୟକ ଏହି ତାଲିକାରେ ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ବିଧାୟକମାନଙ୍କର ଦକ୍ଷତାକୁ ନେଇ ଫେମ୍ ଇଣ୍ଡିଆ ପକ୍ଷରୁ ଶ୍ରେଷ୍ଠ ବିଧାୟକ ମନୋନୟନ କରାଯାଇଛି। ଦେଶର 3958 ବିଧାୟକଙ୍କୁ ନେଇ ଏହି ସର୍ଭେଟି କରାଯାଇଥିଲା। 173 ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାକୁ ସମ୍ପ୍ରସାରଣ ହେବ ଏନ୍ସିସି, ନୂଆ 1 ଲକ୍ଷ କ୍ୟାଡେଟ୍ ଅନ୍ତର୍ଭୁକ୍ତ ହେବେ। ନୂଆଦିଲ୍ଲୀ, 173 ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରୁ ମୋଟ 1 ଲକ୍ଷ କ୍ୟାଡେଟ୍ ଏନ୍ସିସିରେ ଅନ୍ତର୍ଭୁକ୍ତ ହେବେ। କ୍ୟାଡେଟଙ୍କର ଏକ ତୃତୀୟାଂଶ ଭାଗ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ। ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 1000ରୁ ଅଧିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଚିହ୍ନଟ ହୋଇଛି, ଯେଉଁଠାରେ କି ଏନ୍ସିସି ଆରମ୍ଭ ହେବ। ସମସ୍ତ ସୀମାନ୍ତ ଓ ଉପକୂଳବର୍ତ୍ତୀ ଜିଲ୍ଲାର ଯୁବପିଢ଼ିଙ୍କ ଆକାଂକ୍ଷାକୁ ପୂରଣ କରିବାକୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ର ଏକ ପ୍ରମୁଖ ବିସ୍ତାର ଯୋଜନା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅନୁମୋଦନ କରିଛନ୍ତି। ସମ୍ପ୍ରସାରଣ ଯୋଜନାର ଏକ ଅଂଶ ଭାବେ ସୀମା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ୟାଡେଟମାନଙ୍କୁ ଏନ୍ସିସି ତାଲିମ ଦେବା ପାଇଁ ସମୁଦାୟ 83 ଏନ୍ସିସି ୟୁନିଟ୍, ଆର୍ମି 35, ଆର୍ମି 53, ନୌସେନା 20, ବାୟୁସେନା 10 ର ନବୀକରଣ କରାଯିବ। ଚୀନ ପାଇଁ ଗୁଇନ୍ଦାଗିରି କରୁଥିଲା ହାୱାଲା ଏଜେଣ୍ଟ ଚାର୍ଲି। ପ୍ରାୟ 1100 କୋଟି ଟଙ୍କାର ହାୱାଲା କାରବାରରେ ସମ୍ପୃକ୍ତ ଚାର୍ଲି ପେଙ୍ଗ ଓରଫ ଲୁଓ ଶାଙ୍ଗଙ୍କୁ ଗିରଫ ପରେ ଭାରତୀୟ ସୁରକ୍ଷା ଏଜେନ୍ସି ଅନେକ ଗୋପନୀୟ ତଥ୍ୟ ହାସଲ କରିବାରେ ସଫଳ ହୋଇଛି। ଆୟକର ବିଭାଗ ସହ କିଛି ଜାତୀୟ ସୁରକ୍ଷା ସଂସ୍ଥା ଚାର୍ଲିଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଛନ୍ତି। ଚାର୍ଲି କେବଳ ହାୱାଲା ରାକେଟ ଚଳାଉ ନଥିଲା, ଭାରତରେ ସେ ଚୀନ ପାଇଁ ଗୁଇନ୍ଦାଗିରି ମଧ୍ୟ କରୁଥିବାର ସୂଚନା ମିଳିଛି। ଏପରିକି ଦଲାଇ ଲାମାଙ୍କ ସମ୍ପର୍କରେ ସେ ତଥ୍ୟ ଗ୍ରହଣ କରି ଚୀନକୁ ଯୋଗାଯୋଗ କରୁଥିଲା। ତିବ୍ବତରୁ ନିର୍ବାସିତ ତିବ୍ବତୀୟଙ୍କୁ ଟଙ୍କା ଦେଇ ସେମାନଙ୍କଠାରୁ ଦଲାଇ ଲାମାଙ୍କ ସମ୍ପର୍କରେ ସୂଚନା ସଂଗ୍ରହ କରୁଥିଲା। ଉତ୍ତର ଦିଲ୍ଲୀରେ ରହୁଥିବା ମଜନୁ ଟିଲାର ଲାମା ଓ ଭିକ୍ଷୁଙ୍କ ଉପରେ ମଧ୍ୟ ସେ ନଜର ରଖୁଥିଲା। ଚାର୍ଲି 2014ରେ ଭାରତ ଆସିଥିଲା ଏବଂ ପ୍ରଥମେ ନୁଡଲ୍ସ କାରବାର ଆରମ୍ଭ କରିଥିଲା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପରିଲକ୍ଷିତ। ମସ୍ତିଷ୍କ ଅସ୍ତ୍ରୋପଚାର ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ପରିଲକ୍ଷିତ ହୋଇନଥିଲା। ଏବେ ବି ସେ ଭେଣ୍ଟିଲେଟର ସହାୟତାରେ ଥିବା ଜଣାପଡ଼ିଛି। ଏନେଇ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ଜଣାଇଛନ୍ତି।
ତାଙ୍କ ପୁଅ ଟ୍ୱିଟରେ ଲେଖିଛନ୍ତି, ଗତକାଲି ମୁଁ ବାପାଙ୍କୁ ହସ୍ପିଟାଲକୁ ଭେଟିବାକୁ ଯାଇଥିଲି। ଈଶ୍ୱରଙ୍କ କୃପା ଏବଂ ଆପଣ ସମସ୍ତଙ୍କ ଶୁଭେଚ୍ଛା ପାଇଁ ସେ ପୂର୍ବଦିନ ଅପେକ୍ଷା ବହୁତ ଭଲ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ତାଙ୍କର ଶରୀରର ତାପମାତ୍ରା, ଉଚ୍ଚ ରକ୍ତଚାପ, ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ସ୍ଥିର ରହିଛି ଏବଂ ସେ ସୁସ୍ଥ ହେବାକୁ ଆରମ୍ଭ କରିଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ସେ ଖୁବ୍ ଶୀଘ୍ର ଆମ ପାଖକୁ ଫେରି ଆସିବେ। ବିଶ୍ୱର ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ ବାଇକ୍। ଭାରତୀୟ ବଜାରରେ ଏକ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିଛି। କମ୍ପାନୀ ଦାବି କରିଛି ଯେ ଏହି ଇଲେକ୍ଟ୍ରିକ୍ ବାଇକ୍ କିଲୋମିଟର ପିଛା ମାତ୍ର 20 ପଇସା ଖର୍ଚ୍ଚ ହେବ। ଏହି ବାଇକ୍ ବିଶ୍ୱର ସବୁଠୁ ଶସ୍ତା ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ବାଇକ୍ଟି ତିନିଟି ରଙ୍ଗରେ ଉପଲବ୍ଧ: ମୋତି ଧଳା, ମେଟାଲିକ୍ ରେଡ୍ ଏବଂ ଜେଟ୍ ବ୍ଲାକ୍। ଏହି ବାଇକ୍ର ମୂଲ୍ୟ ମାତ୍ର 19,999 ଟଙ୍କା ରହିଛି। କମ୍ପାନୀ ଅନୁଯାୟୀ ଏହା କିଣିବା ଶସ୍ତା ନୁହେଁ, ବରଂ ଏହାକୁ ଚଳାଇବା ଖୁବ୍ କମ୍ ଖର୍ଚ୍ଚରେ ହୋଇପାରିବ। ଏହି ବାଇକ୍ର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହାକୁ ଚଲାଇବା ପାଇଁ କୌଣସି ଲାଇସେନ୍ସ ଆବଶ୍ୟକ ହେବ ନାହିଁ। ଏହା ବ୍ୟତୀତ ଏହାକୁ ମଧ୍ୟ ପଞ୍ଜୀକରଣ କରିବାରେ କୌଣସି ଆବଶ୍ୟକତା ନାହିଁ। ଏହି ବାଇକ୍ଟି ସହଜ ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇଗଲେ ଏହା 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଜାତିସଂଘରେ ଓଡ଼ିଆ ଝିଅ ଅର୍ଚ୍ଚନାଙ୍କ ପ୍ରସ୍ତାବକୁ ମିଳିଲା ସମର୍ଥନ। ଚଳିତ ମାସ 12ରେ ଆନ୍ତର୍ଜାତିକ ଯୁବ ଦିବସ ଅବସରରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉପଦେଷ୍ଟା ଗୋଷ୍ଠୀର ପ୍ରଥମ ବୈଠକରେ ଭାରତର ଅର୍ଚ୍ଚନା ସୋରେନଙ୍କ ସମେତ ସୁଦାନ, ଫିଜି, ମଲଡୋଭା, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ ଏବଂ ବ୍ରାଜିଲର ଅନ୍ୟ 6 ଜଣ ଯୁବ ଜଳବାୟୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ଆଦିବାସୀ ସମ୍ପ୍ରଦାୟକୁ ଜଳବାୟୁ ସମ୍ପର୍କିତ ରଣନୀତିର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ବିବେଚନା କରାଯାଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ଅର୍ଚ୍ଚନା। ବିଶେଷ ଭାବରେ ଉପଦେଷ୍ଟା ଗୋଷ୍ଠୀର 7 ଜଣ ସଦସ୍ୟଙ୍କ ମଧ୍ୟରୁ ଓଡ଼ିଶାର ଅର୍ଚ୍ଚନା ସୋରେନ ଏହି ବୈଠକରେ ଦୁଇଟି ଉପାୟ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟଧାରାକୁ ଅଧିକ ପ୍ରଭାବୀ କରିବା ପାଇଁ ଉଭୟ ବୟସ୍କ ଓ ଯୁବପିଢ଼ି ମଧ୍ୟରେ ସେମାନଙ୍କ ଅଭିଜ୍ଞତାକୁ ଲୋକଲୋଚନକୁ ଆଣିବାକୁ ଆବଶ୍ୟକ ବୋଲି ସେ କହିଛନ୍ତି। ଖେଳ। ପୂର୍ବତନ ଭାରତୀୟ କ୍ରିକେଟ ତାରକା ଚେତନ ଚୌହାନଙ୍କ ଦେହାନ୍ତ। କୋଭିଡ-19 ସଂକ୍ରମଣ ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଜଟିଳ ହେବାରୁ ପୂର୍ବତନ ଭାରତୀୟ ଓପନର ତଥା ବର୍ଷୀୟାନ କ୍ରିକେଟ ପ୍ରଶାସକ ଚେତନ ଚୌହାନଙ୍କର କାଲି ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳେ ତାଙ୍କୁ 73 ବର୍ଷ ହୋଇଥିଲା। ଭାଇ ପୂର୍ଣ୍ଣେନ୍ଦୁ ଚୌହାନ ତାଙ୍କର ମୃତ୍ୟୁ ଖବର ସୁନିଶ୍ଚିତ କରିଛନ୍ତି। କାଲି ଅପରାହ୍ନ 4ଟା 30ରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା କଥା ଡାକ୍ତରଖାନା ପକ୍ଷରୁ ଜଣାପଡ଼ିଛି। ଜୁଲାଇ ମାସରେ କୋଭିଡ-19 ପଜିଟିଭ ବାହାରିଥିବା ଚୌହାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନଥିବା ବେଳେ ସଂକ୍ରମଣ ପୁଣି ବଢ଼ିଯିବାରୁ ତାଙ୍କ କିଡନୀ ଅକାମୀ ହେବା ସହ ରକ୍ତଚାପ ସମସ୍ୟା ବଢ଼ିଯାଇଥିଲା। ପାଣିପାଗ ସୂଚନା। ଆଜି ପାଗ ଶୁଖିଲା। ପୁଣି ଆସନ୍ତା 18 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 18 ତାରିଖରୁ 20 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18ରୁ 19 ତାରିଖ ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 19ରୁ 20 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖବର ଏତିକିରେ ସମାପ୍ତ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।